ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତେତାନୀ। ଆଜି ଆମେ ଦେଖିବା ବ୍ରହ୍ମକମଳ। ବ୍ରହ୍ମକମଳ ମହାଦେବଙ୍କର ଆଶୀର୍ବାଦ। ଏଇ ବ୍ରହ୍ମକମଳ ଗଛଟି ପ୍ରାୟ ସମସ୍ତଙ୍କ ବାଡ଼ିରେ ଥାଏ। ଏଇ ଫୁଲ ଫୁଟିଲେ ଘରକୁ ସୁଖ, ସମୃଦ୍ଧି, ଶାନ୍ତି ପ୍ରତୀକ ଆଣିଥାଏ। ବ୍ରହ୍ମକମଳ ପରମାନେଣ୍ଟ ଗଛ। ଏ ସିଜିନ୍ ଅନୁସାରେ ଫୁଲ ଫୁଟିଥାଏ। ଏ ଏପ୍ରିଲରୁ ଅଗଷ୍ଟ ପର୍ଯ୍ୟନ୍ତ ଏ ଫୁଲ ଫୁଟିଥାଏ। ଏ ଗଛ ପତ୍ରରୁ ନୂଆ ଗଛ ପ୍ରସ୍ତୁତ ହୋଇଥାଏ। ବ୍ରହ୍ମକମଳ ଗଛ ଖରାକୁ ପସନ୍ଦ କରେ ନାହିଁ, ଛାଇରେ ବହୁତ ସୁନ୍ଦର ଗ୍ରୋଥ୍ କରେ। ବେଶୀ ଆ ଦେହରେ କମ୍ପୋଷ୍ଟ ବି ଦରକାର ହୁଏନି। ଅଳ୍ପ କମ୍ପୋଷ୍ଟ ମାନେ ଗୋବର ଖତ ଦେଲେ ଇଏ ବହୁତ ସୁନ୍ଦର ଆଉ ହେଲ୍ଦି ମଧ୍ୟ ଗଛ ହେଇଥାଏ, ଆଉ ସେଥିରେ ପ୍ରଚୁର କଢ଼ ମଧ୍ୟ ଆଣିଥାଏ। ଯେକୌଣସି ଗଛରେ ଆପଣ ଖତ ସାର ଦେଉଛନ୍ତି, ପ୍ରଥମେ ଆଗେ ମାଟିକି ଏମିତି ଖୁସେଇ ନେବେ, ଯାହାଫଳରେ କି ଅକ୍ସିଜେନ୍, ଅମ୍ଳଜାନ ତା ମୂଳକୁ ଯାଇପାରିବ, ଗଛଟା ହେଲ୍ଦି ହେବ, ତା ସହିତ ଫୁଲ ଫଳ ପ୍ରଚୁର ନେଇ ଆସିବ। ବ୍ରହ୍ମକମଳ ନିହାତି 8ରୁ 14 ଇଞ୍ଚ ପଟରେ ଲଗାଇଲେ ବହୁତ ବଢ଼ିଆ ହେଇଥାଏ, କାରଣ ସେ ଗଛଟି ବହୁତ ବଡ଼ ହେଇଥାଏ। ଯଦି ଆପଣଙ୍କର 3-4 ବର୍ଷ ହେଇଗଲାଣି, ରୁଟ୍ ବାଉଣ୍ଡ ହେଇଗଲାଣି, ତାହେଲେ ଫେବୃଆରୀ ମାସରେ ଆକୁ ରିପୋର୍ଟିଂ କରି, ଯେତେବେଳେ ଖରା ଦିନ ଫୁଲ ଗଛର ଯତ୍ନ ନେଉଛେ, ସେତେବେଳେ ସିଜିନ୍ ଫୁଲଟାର ଯତ୍ନ ନେଇପାରୁନି। ଖରା ସିଜିନ୍ ଫୁଲର ଯେତେବେଳେ ଯତ୍ନ ନେଉଛେ, ଖରା ଦିନରେ ନେଇପାରୁନି। ତେଣୁ ଖରା ଦିନର ଫୁଲ ଗଛକୁ ମଝିରେ ମଝିରେ ଏଇଭଳି ଭାବରେ ଆପଣମାନେ ତା'ର ଯତ୍ନ ନେବେ, ଯାହାଫଳରେ କି ତା ଚେର ରୁଟ୍ ବାଉଣ୍ଡ ହେବନି ଆଉ ଠିକ୍ସେ ତା'ର ସାର ମସଲା ପାଇବ ଆଉ ଗଛଟା ମଧ୍ୟ ହେଲ୍ଦି ହେବ। ମୁଁ ତ କେତେ ଦିନ ହେଲାଣି ଗଛର ଆଉ ଯତ୍ନ ନେଇନି। ଫୁଲ ଫୁଟିଲା ଦିନରୁ ଆଉ ବ୍ରହ୍ମକମଳର ଗଛର ଯତ୍ନ ନେଇନି। ତେଣୁ ଏବେ ଆମର ଏପ୍ରିଲ ମାସ ହେଇଗଲାଣି, ଆରମ୍ଭ ହୋଇଯିବ ଏଥରକ ଫୁଲ। ତେଣୁ ଆମେ ଆର ଟିକେ ନିଶ୍ଚିନ୍ତ ପ୍ରତିକାର କରିନେବା। ଯଦି ରୁଟ୍ ବାଉଣ୍ଡ ହେଇଛି, ତାକୁ ସାଙ୍ଗେ ସାଙ୍ଗେ ରିପୋର୍ଟିଂ କରିବା ଆଉ କୋଡ଼ା ଖୁସା କରି ଖତ ସାର ଦେଇଦେବା, ଯାହାଫଳରେ କି ଏଇ ଏପ୍ରିଲ ମାସରେ ବହୁତ ସାରା କଢ଼ ଆସିଥାଏ ଆଉ ଫୁଲ ମଧ୍ୟ ଫୁଟିବା ଆରମ୍ଭ ହୋଇଯାଇଥାଏ। ବ୍ରହ୍ମକମଳ ପତ୍ର ସବୁ ଏଇଭଳି ଭାବରେ ଅଗ ମରିଯାଇଥାଏ। ତାର କାରଣ ହେଉଛି, ଖରାରେ ଯଦି ଆପଣମାନେ ଗଛ ରଖିଛନ୍ତି, ତାହେଲେ ଅଗ ସବୁ ଏମିତି ପାଚିଲା ପଡ଼ିଯାଏ, ଗ୍ରୋଥ କମି ଯାଇଥାଏ ଆଉ ଫୁଲ କଢ଼ ମୋଟେ ଆସିନଥାଏ। ଅଳ୍ପ ଅଧଘଣ୍ଟା ଘଣ୍ଟାଏ ଖରାରେ ଏ ଗଛ ରହିଲେ ବହୁତ ସୁନ୍ଦର ଆଉ ହେଲ୍ଦି ମଧ୍ୟ ହେଇଥାଏ ଆଉ ଗଛଟା ଭଲ ଗ୍ରୋଥ କରିଥାଏ। ଇଏ ଜାଣିଛନ୍ତି ତ, ଇଏ ବହୁତ ଡେଙ୍ଗା ହୁଏ। ଏଇଭଳି ଭାବରେ ଷ୍ଟିକ୍ ଗୋଟେ ଗୋଟେ ଦେଇକରି ଆପଣ ତାକୁ ବାନ୍ଧିବେ, ନହେଲେ ଗଛ ଓରେ ହେଇ ପଡ଼ିବ ଆଉ ଫୁଲ ଠିକ୍ସେ ଫୁଟି ପାରିବ ନାହିଁ। ତେଣୁ ଗଛଟା ଯେତେ ବଡ଼ ହେଉଛି, ଆପଣ ସେତେ ତାକୁ ଗୋଟେ ଭଲସେ ଷ୍ଟିକ୍ ଦେଇକରି ଉପରକୁ ବାନ୍ଧି ନିଅନ୍ତୁ। ଚାଲନ୍ତୁ, ଆମେ କ'ଣ କ'ଣ ଖତ ସାର ଦେବା। କୋଡ଼ା ଖୁସା କରିନେଲେ, ତାପରେ ଆମେ ଫଞ୍ଜିସାଇଡ଼୍ ଦେଇଦେବା, ଯାହାଫଳରେ କି ଆଉ କୌଣସି ଫଙ୍ଗସ୍ ଲାଗିବନି। ଚାଲନ୍ତୁ, ଏଇଭଳି ଭାବରେ ଆମେ ଟିକେ ଫଞ୍ଜିସାଇଡ଼୍ ତାକରେ ଦେଇଦେବା। ତାପରେ ଆମେ କିଛି ବୋନ୍ ମିଲ୍ ଦେଇଦେବା ଏଇଭଳି ଭାବରେ। ଆମେ କ୍ୟାଲସିୟମ୍ ପାଉଡ଼ର ଦେଇଦେବା, ଯେଉଁଟାକି କ୍ୟାଲସିୟମ୍, ଫସଫରସ୍, ଜିଙ୍କ ଭରପୁର ରହିଛି। ଗଛ ପତ୍ର, ଡାଳ ଆଉ ତାର କାଣ୍ଡକୁ ଶକ୍ତ କରିବ, ତାର ଫୁଲ କଢ଼ ଆଣିବ। ଗୋଟେ ଗୋଟେ ଚାମଚ ଆମେ ଦେଇଦେବା। ତାପରେ ଆମେ DAP ସାର ଅଳ୍ପ ଅଳ୍ପ ଦେବା, ଯେଉଁଟାକି ବହୁତ ସୁନ୍ଦର ଗ୍ରୋଥ୍ କରିବ ଗଛ ଆଉ ତା ମୂଳ ଶକ୍ତ ରହିବ, ଗଛ ମୂଳ ବୁଦା କରିବ ଆଉ ବହୁତ ସାରା ଶୀଘ୍ର ଶୀଘ୍ର କଢ଼ ଫୁଲ ଆଣିବ। ଏତିକି ଏତିକି ଆମେ ଏମିତି ଦେଇଦେବା। କମ୍ପୋଷ୍ଟ ଦେଲେ, ଗୋବର ଖତର କମ୍ପୋଷ୍ଟ ଦେଲେ ଗଛ ପୁରା ହେଲ୍ଦି ରହିବ ଆଉ କଢ଼ ଫୁଲ ଆଣିବାରେ ସାହାଯ୍ୟ କରିବ। ଆମେ ତ ଦେଇଦେଲେ ସବୁଯାକ କୋଡ଼ା ଖୁସା କରିକିରି। ତାପରେ ଆମେ ପାଣି ଦେଇଦେବା। ପାଣି ବ୍ରହ୍ମକମଳ ଗଛରେ ଖୁବ୍ କମ୍ ପାଣି ଖାଇଥାଏ, ବେଶୀ ପାଣି ଖାଇନଥାଏ। ତାର ମାଟି ଶୁଖିଲେ ତାର ପାଣି ଦେବେ। ଆମେ ପାଣି ଦେଇଦେବା ଏଇଭଳି ଭାବରେ। ପାଣି ବେଶୀ ଦେଲେ ଫୁଲ ଫୁଟେନି ଆଉ ପତ୍ର ମଧ୍ୟ ବହୁତ ସାରା ତା ଦେହରେ ଆସିଥାଏ। ତେଣୁ ଯେତିକି କାମ କରିନେଲେ ଏ ଏପ୍ରିଲ ମାସଠାରୁ ଆରମ୍ଭ ହେଇଯିବ ତାର କଢ଼, ଆଉ ଲାଷ୍ଟ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଏ ଫୁଲ ଫୁଟିବ। ସେ ପର୍ଯ୍ୟନ୍ତ ଆପଣମାନେ ମଝିରେ ମଝିରେ ମାସରେ ଥରେ କମ୍ପୋଷ୍ଟ ଦେବେ, 15 ଦିନେ ଥରେ କଦଳୀ ଚୋପାର ଫର୍ଟିଲାଇଜର କରିକି ଦେବେ, ଆଉ କ୍ୟାଲସିୟମ୍ ହିସାବରେ ଆପଣମାନେ ପିଆଜ ଚୋପାର ପାଣିକୁ 8 ଦିନେ 4 ଦିନେ ଥରେ ଦେବେ। ଯଦି ପୋକ ଲାଗୁଛି, ଏଭଳି ଫଞ୍ଜିସାଇଡ଼ ଗୋଟେ ଚାମଚରେ 1 ଲିଟର ପାଣିରେ ଆପଣମାନେ ସନ୍ଧ୍ୟା ଆଉ ସକାଳ ସମୟରେ ଦେବେ। ପ୍ରତି 8 ଦିନେ ଥରେ ତା ମୂଳରେ ଦେବେ ଆଉ ସ୍ପ୍ରେ ମଧ୍ୟ କରିବେ। ମାନଙ୍କର ଯଦି ବ୍ରହ୍ମକମଳ ଅଛି, ତାହେଲେ ଏବେଠାରୁ ତାର କିଛି ପ୍ରତିକାର କରିନିଅନ୍ତୁ ଆଉ ଢେର ସାରା ଏଥିରେ ଫୁଲ ପାଇବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।